ଥାଉ ଦେ। ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆସି ଜିନ୍ ପାର୍କ ପାଖରେ ପହଞ୍ଚି ଗଲୁଣି। ଆଜି ସଣ୍ଡେର ବେଳବେଳି ଜିନ୍ ପାର୍କ ଆସିଛୁ। ଆମ ଲିପ୍ସା ମ୍ୟାଡ଼ାମ ଜିନ୍ ପାର୍କ ଯିବା ପାଇଁ ବହୁତ ତାର ଇଚ୍ଛା। ଆସିକି ଆମେ ପାଖାପାଖି ହେଇଗଲୁଣି। ଚାଲନ୍ତୁ, ଜିନ୍ ପାର୍କ ବାହାରେ ଆସି ପହଞ୍ଚି।
ବହୁତ ଖୁସି ଅଛି। ଆଜି ପାଗଟା ବି ଭଲ ଦେଇଛି। ଆସିକି ତ ପହଞ୍ଚି ସାରିଲୁଣି। ଦେଖିବା, ଚାଲନ୍ତୁ ବୁଲିବା ଭିତରେ ଆଉ।
ଫାଇନାଲ ଦେଖନ୍ତୁ, ଆସି ଆମେ ବୁଦ୍ଧ ପାର୍କ ମାନେ ଜିନ୍ ପାର୍କ ପାଖରେ ପହଞ୍ଚି ଗଲୁ। ଏଇଟା ଦେଖନ୍ତୁ ତା ମେନ୍ ଗେଟ୍। ମେନ୍ ଗେଟ୍ ଭିତରକୁ ଯିବା ପାଇଁ ଏପଟ ସେପଟରୁ ଫାଷ୍ଟଫୁଡ଼ ମିଳୁଛି। ଏଠୁ ଫାଷ୍ଟଫୁଡ଼ ଯିଏ ଯାହା ନେଇକି ଯିବା କଥା ଭିତରକୁ ଯିବ, କିନ୍ତୁ ଆମେ ତ ଫାଷ୍ଟଫୁଡ଼ ବର୍ତ୍ତମାନ କିଛି ନମୁନି। ଯିବା ଭିତରକୁ, ଭିତରେ ଦେଖିବା କେମିତି ସିନ୍ ଅଛି। ଫାଇନାଲି ଆମେ ଆସି ପାର୍କ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଲିପ୍ସା ମ୍ୟାଡ଼ାମ ଆଗେ ଆଗେ ଚାଲୁଛନ୍ତି। ଦେଖାଯାଉ କେତେ କ'ଣ ବୁଲୁଛନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଦେଖନ୍ତୁ କେତେ ମନ ଖୁସି ତାର ଆଜି। ମୋ ଜ୍ୟାକେଟ୍ ପିନ୍ଧି ପଡ଼ିଛି। କହିଲା, ମୋତେ ଆଜି ଥଣ୍ଡା ଲାଗୁଛି, ତମ ଜ୍ୟାକେଟ୍ ମୋତେ ଦିଅ। ତାର ପିନ୍ଧିଛି ମୋ ଜ୍ୟାକେଟ୍ ଆଜି।
ତମ ଜ୍ୟାକେଟ ନା ଲେଖା ହେଇଛି।
ଆଉ
ନା ଲେଖା ହେଇଛି କୋଉଠି? କୋଉଠି ଦେଖା? ନା ଲେଖା ହେଇଛି କୋଉଠି ଦେଖା? ମୁଁ ପିନ୍ଧିଛି ମାନେ ଏଇଟା ମୋ।
କୋଉଠି? ଏସବୁ ବୁଢ଼ା ହଡ଼ା ଏକ୍ସରସାଇଜ କରୁଛନ୍ତି, ତୁ କ'ଣ କରିବୁ? ସେଇଟାକୁ ଟାଣିବୁ।
ମୁଁ ଟାଣିପାରିବିନି।
ଦେଖନ୍ତୁ, ପାର୍କ ଭିତରେ ଗୋଟେ ମନ୍ଦିର ଅଛି। ଆମ ଲିପ୍ସା ମ୍ୟାଡ଼ାମ ଚାଲିଛି ମନ୍ଦିର ଭିତରକୁ। ଦେଖିବା ମନ୍ଦିର ଦର୍ଶନ କୋଉଭଳିଆ। ମୁଁ ବି ଆସିନି କେବେ ୟା ଭିତରକୁ। ଆମେ ବର୍ତ୍ତମାନ ପ୍ରବେଶ କରିବୁ। ମୁଁ ବି ଯାଇନି ମନ୍ଦିର ଭିତରକୁ, ଫାର୍ଷ୍ଟ ଟାଇମ୍ ଯାଉଛି। ଆସନ୍ତୁ ୟା ଦେଖିବା। ଦେଖନ୍ତୁ, ଆମ ଲିପ୍ସା ମ୍ୟାଡ଼ାମ ମନ୍ଦିର ଭିତରୁ ବର୍ତ୍ତମାନ ବାହାରି ଆସିଛି। ଯିମୁ ଏବେ ପାର୍କକୁ ଯିମୁ। ଆଉ କିଛି ସମୟ ରହିକି ପଳେଇ ଯିମୁ ରୁମ୍, କାହିଁକିନା ବହୁତ ଲେଟ୍ ହେଲାଣି।
କି ପଳେଇବା ପାଇଁ?
ଆଉ ରହିବି ଏଠି ରାତିରେ। ଦେଖନ୍ତୁ, ଏଠି ଛୋଟ ପିଲାମାନେ ଖେଳିବା ପାଇଁ, ବୟସ୍କ ଲୋକମାନେ ଏକ୍ସରସାଇଜ କରିବା ପାଇଁ ବହୁତ ସୁବିଧା ଅଛି ଏଠି। ଆମ ଲିପ୍ସା ମ୍ୟାଡ଼ାମ ବି ଆସିଛନ୍ତି, ସିଏ ବି କିଛି ଏଠି କରି ଦେଖେଇବେ ଆପଣମାନଙ୍କୁ। ଦେଖନ୍ତୁ, ପଡ଼ିଗଲେ ମୋତେ କିଛି କହିବୁନି। ଦେଖନ୍ତୁ ଦେଖନ୍ତୁ, ବାସ୍ ବାସ୍, ଶିଖିନୁ କ'ଣ? ଭଲ ତ ଶିଖିଛୁ। ଥାଉ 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 ଥାଉ, ପୁଣି ଗୋଡ଼ ବିନ୍ଧିବ। ଗଲା।
ବୁଲେଇଲୁ କି? ହେଁ, ହଁ, ବୁଲ ଠିଆ। ଆପେ ଆପେ ବୁଲୁଛି। ତୁ ତ ଏଇଭଳିଆ କରିପାରିଲୁନି, ଏ ଛୁଆଟି ଯୋଉଭଳିଆ କଲା, ସେ ଯୋଉଭଳିଆ କଲା ଜୋର ସେ। ଏ ନା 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 ନା, ତୁ ଜୋର କର ନା।
ହେଇଗଲା।
ଆଉ କୋଉଟାରେ ବସି ବୁଲା, ତା ହାତ ତ ପାଇବନି। ବାଜିବ ମୁହଁର, ତାକୁ ବନ୍ଦ କରିକି ଆ, ତାକୁ ବନ୍ଦ କରୁନୁ। ନା, ତୁ ଏଇଟାରେ ବସ, ସେଇଟା ଠିଆ ହ। ହଁ। ଆମ ଲିପ୍ସା ମ୍ୟାଡ଼ାମ ଗରମ ହେଲା, ସେଥିପାଇଁ ଜ୍ୟାକେଟ କାଢିକି ଦେଇଦେଲା। କହିଲା ମୁଁ ଏକ୍ସରସାଇଜ କରୁଛି, ମୁଁ ଗରମ ହେଲାଣି, ତମେ ଜ୍ୟାକେଟ ପିନ୍ଧ। ମୁଁ ଆଉ ଜ୍ୟାକେଟ ଆଉ ପିନ୍ଧି ପାରିବିନି, ଗରମ ହଉଛି। ଚାଲିଲା ତାର। ଦେଖନ୍ତୁ, ପୁଣି କୋଉଟାରେ ଗୋଟେ ଚଢି ଯାଇଛି। ଥାଉ ଦେ, ବୁଲୁ ବୁଲା। ଉହ୍ଲେଇ ପାରୁନି, ତାକୁ ଗୋଡ଼ ଦେଇକି ଉହ୍ଲେଇତେ ପଡୁଛି। ଆଉ କୋଉଟାରେ ବସିବୁ?
ଏଇଟା କଣ?
ସେଇଟା କଣ, ବସୁନୁ।
ତମେ ବସନ୍ତୁ।
ହଁ, ମୋବାଇଲ କଣ ମୁଁ ବି ଜାଣିନି।
ହାତ ତମର ପାଉନି ତ। ଏଇଟା ତମ ପାଇଁ ଠିକ। ନା, ମୁଁ ଏଇଟା ବସିନି, ସେଇଟାରେ ବସିବା କୁହ ସେ।
ଦେଖନ୍ତୁ, ଆମ ଲିପ୍ସା ମ୍ୟାଡ଼ାମ କେମିତି ବସିଯାଇଛି। ଏଇଭଳିଆ ଏଇଭଳିଆ ଏଇ ହେଲା କି ଚାଲୁ।
ହେଲା।
ଏଇଭଳିଆ ଏଇଭଳିଆ
ହେଇଛି।
ହଉଛି।
ହଁ।
ଦେଖନ୍ତୁ, ଏ ପାର୍କ ଭିତରେ ଏଇ ଜିନିଷଟା ବହୁତ ଫେମସ୍। ଏଇ ବୁଦ୍ଧ ତା ମୁହଁ ଭିତରେ ଅଛି, ଗୁମ୍ଫା ଭଳିଆ ଅଛି। ତା ଭିତରକୁ ଆମ ଲିପ୍ସା ମ୍ୟାଡ଼ାମ ଯିବା ପାଇଁ ଚାହୁଁଛି। ଦେଖିବା ଭିତରେ କୋଉ ଭଳିଆ ଅଛି ଗୁମ୍ଫା ଭିତରେ। ଦେଖନ୍ତୁ, ବର୍ତ୍ତମାନ ଜିନ୍ ପାର୍କ, ମାନେ ତାକୁ କୁହନ୍ତି ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ଏଇ ଜିନିଷଟି ଫେମସ୍, କାହିଁକିନା ବୁଦ୍ଧ ମୁହଁ ଅଛି ତା ଭିତରେ, ଗୁମ୍ଫା ଭଳିଆ ଅଛି। ତା ଭିତରକୁ ଆମେ ଯାଇଥିଲୁ, ଦେଖିଲେ ତ କେତେ ସୁନ୍ଦର ଭାବରେ ଦେଖା ହଉନି ଭିତରେ, ଅନ୍ଧାରିଆ ଦେଖା ହଉଛି ଭିତରେ। ଯାହା ଭିତରୁ ବୁଲିକି ଆସିଲୁ, ଆମ ଲିପ୍ସା ମ୍ୟାଡ଼ାମ ପୁରା ଖୁସି ହେଇଯାଇଛି ଆସିକି। ଯିବା, ଆହୁରି କ'ଣ କେତେ ପ୍ଲେସ୍ ଅଛି, ଭଲ ଭଲ ପ୍ଲେସ୍ ବୁଲିକି ଦେଖିବା। ଚାଲନ୍ତୁ ଦେଖିବା ଅଲଗା ଭଲ ପ୍ଲେସ୍। ଦେଖିପାରୁଥିବେ, ଆମ ଲିପ୍ସା ମ୍ୟାଡ଼ାମ ଡ୍ରାଗନ ଦେଖି କେତେ ଖୁସି। ଦେଖିପାରୁଥିବେ ତିନିଟା ଡ୍ରାଗନ। ଏଠି ତ ଖାଲି ବେଙ୍ଗ କଟର କଟର ହଉଛନ୍ତି, ସେଥିପାଇଁ ଆମ ଆବାଜଟା ଶୁଭୁଛି କି ନାହିଁ ମୁଁ ଜାଣିନି, ବରାବର ଦେଖାଯାଉ। ହେଲା, ଖୁସି। ତ ସନ୍ଧ୍ୟା ହେଲାଣି, ସେଥିପାଇଁ ଆମେ ବର୍ତ୍ତମାନ ପାର୍କ ବାହାରକୁ ପଳେଇ ଯାଉଛୁ। ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି। ଦେଖିଲେ ତ ସୁନ୍ଦର ଭାବରେ ବଟି ବନେଇକି ଦଉଥିଲା ଏଠି। କାନାଡ଼ାର ବଟି କ'ଣ କହିଲେ ମୁଁ ବୁଝିପାରିଲିନି। କରିକି ଦେଲେ, ଦେଖିଲି ଭଲ ଲାଗିଲା, ସେଥିପାଇଁ କହିଲି ବଟି ଆମେ ଆଣିଲୁ। ଲିସା ମ୍ୟାଡ଼ାମ ବର୍ତ୍ତମାନ ଧରିଛନ୍ତି, ଦେଖନ୍ତୁ। ବଟି ତ ଏଠି ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଆସି କାମାସପାଲିଆରେ ପହଞ୍ଚିଗଲୁ। ଦେଖନ୍ତୁ କାମାସପାଲିଆରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଲିଚୁ ମାଳା ବହୁତ ବହୁତ ବାଟ ଯାଏ ସଜେଇଛନ୍ତି, କାହିଁକିନା ଗଣେଶ ଉପଲକ୍ଷେ ତାଙ୍କ ସଜେଇଛନ୍ତି। ତାଙ୍କର ଗଣେଶ ପୂଜା ଚାଲିବ ନିହାତି ଗୋଟେ ମାସ ପର୍ଯ୍ୟନ୍ତ। ଆସି ଆମେ ରୁମ୍ ପାଖରେ ପହଞ୍ଚିଗଲୁ। ଲିପ୍ସା ମ୍ୟାଡ଼ାମ ତ ପାର୍କରେ ବୁଲି ବୁଲି ପୁରା ଥକିଗଲାଣି, କୋଉଭଳିଆ ହେଉଛି ଦେଖନ୍ତୁ। ଚାଲନ୍ତୁ ଯିବା ରୁମ୍ରେ କଥାବାର୍ତ୍ତା। ବର୍ତ୍ତମାନ ଏଠି କିଛି କହିହେବନି, ବହୁତ ଜୋର କିଛି କହି ହେଉନି। ଚାଲନ୍ତୁ ରୁମ୍ରେ କହିବା। ଫାଇନାଲି ଆସି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ମୋର ତ ଝାଳ ବାହାରୁନି, ଜ୍ୟାକେଟ୍ ପିନ୍ଧି ମଧ୍ୟ ଝାଳ ବାହାରୁନି। ଆମ ଲିପ୍ସା ମ୍ୟାଡ଼ାମ ଝାଳ ବାହାରିଛି, କେତେ ଗରମ ହେଇଛି। ଏକ୍ସରସାଇଜ କଲା ଯେତେବେଳେ ସେତେବେଳେ ବହୁତ ଗରମ ହେଇଛି। ତାକୁ ଜ୍ୟାକେଟ୍ ସେଇଠି କାଢ଼ିକି ପୁରା ଦେଇଦେଲା, କହିଲା ନିଅ ତମେ ପିନ୍ଧ ଜ୍ୟାକେଟ୍, ମୁଁ ଆଉ ପିନ୍ଧିବିନି, ଗରମ ହେଲାଣି। ଏବେ ବି ଆସିକି ତାର ଦେଖନ୍ତୁ କେତେ ଝାଳ। କୋଉଭଳିଆ ଲାଗିଲା ବୁଲିକି ଆସିକି?
ଭଲ ଲାଗିଲା, ଗରମ ହେଲା।
ଗରମ ହେଲା, ମଜା ଆସିଗଲା। ଆଉ ଯିବୁ ସେଠି? ଯେତେ ଯେତେ ନେଲେ ବି ସେ ସେଇଠିକି ପୁଣି ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ହଉ, ଭଲ ଭଲରେ ତ ବୁଲି ବାଲିକି ଆସିଲୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି କହିବୁ ମ୍ୟାଡ଼ାମ୍? ଆଉ କିଛି କହିବନି, ତାର ଝାଳ ବାହାରି ପଡ଼ିଲାଣି ମୁହଁରୁ। ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ। ଏତିକି କହି ରହୁଛି, ବାଏ ବାଏ, thank you.